ପ୍ୟାକିଂ ସରିଯାଇଛି। ଏବେ ଆମେ ଫାଇନାଲି କୁଆଡ଼େ ଯାଉଛେ? ଭୋପାଳ। ଭୋପାଳରୁ କୁଆଡ଼େ ଯିବେ ସେଇଟା ମୁଁ ବ୍ଲଗ୍ସରେ କହିବି ଆପଣମାନଙ୍କୁ। ଥାଆନ୍ତୁ, କଣ୍ଟିନ୍ୟୁ ରହିଲେ ସିନା ଜାଣିବେ ଆମେ କୁଆଡ଼େ ଯାଉଛୁ ନ ଯାଉଛୁ। ସବୁ ସେଇଟା ଆପଣମାନେ କେମିତି ଦେଖିବେ? ଗଲେ ବ୍ଲଗ୍ସରେ କଣ୍ଟିନ୍ୟୁ ରହିଲେ ତାପରେ ଆପଣମାନେ ସବୁ ଦେଖିବେ। ମୋର ଏତେ ଜାଦା ଫୁଲ୍ ହେଇଗଲାଣି ଯେ ମୁଁ ଆଉ ଚେୟାର ବି ଦେଇପାରୁନି। ଆ ଦେହରେ ଆପଣ ଭାବନ୍ତୁନି ଯେ ମୋର କେବଳ ଏକଲା ଅଛି, ଆ ଦେହରେ ଚାରି ଜଣଙ୍କର ଜିନିଷ ଅଛି, ଚାରି ଜଣ। ସେ ଚାରି ଜଣଙ୍କ ଭିତରୁ ଜଣେ ହେଲି ମୁଁ, ଆଉ ଜଣେ ହେଲା ମାମା, ଆଉ ଜଣେ ହେଲା ମୋ ମମି, ଆଉ ଜଣେ ହେଲା ମୋ ପୁଅ। ତ ତାଙ୍କମାନଙ୍କର ମୋର ଗୋଟେ ଥରେ ଆମେ ପୁରେଇଛୁ, because ପୁଅ ପିଲା ବେଶୀ କେହି ଯାଉନାହାନ୍ତି। ତ ଏତେ ସାରା ଲଗେଜ ନେଲେ ସବୁ ଓହ୍ଲେଇବାକୁ ବହୁତ ହଇରାଣ ହେଇଯିବୁ। ତ ସେଥିପାଇଁ କି ଆମେ ଗୋଟିଏ ଥରେ ଡିସାଇଡ଼୍ କରିଛୁ ସବୁଥିରେ ନେଇଯିବୁ ବୋଲି। ଆଉ ତ ଯେଉଁ ସସ୍ପେନ୍ସରେ ମୁଁ ଆପଣମାନଙ୍କୁ ବ୍ଲଗ୍ସରେ ସବୁବେଳେ କହୁଥିଲି କି କୁଆଡ଼େ ଯାଉଛି ମୁଁ, ଯିବି ବୋଲି ମୋର ଏମିତି ସେମିତି, ତ ସେଇ ଜିନିଷଟା ଆଜି ରିଭିଲ୍ କଲି ଯେ ମୁଁ ଭୋପାଳ ଯାଉଛି। ଆଉ ମୁଁ ଭୋପାଳ ଯାଇକି ସେଠି କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ସିନା ବ୍ଲଗ୍ସରେ ରହିଲେ ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛି। ସର୍ଟସ୍ ବି ଦେଖିବେ, ଲଙ୍ଗ୍ ଭିଡ଼ିଓ ବି ଦେଖିବେ, ଆଉ ଏନ୍ଜୟ ତ ମଷ୍ଟ ମଷ୍ଟ କରିବେ। Okay, bye for train journey.
ଆମେ ଏବେ ପୁରା ପହଞ୍ଚି ସାରିଲୁଣି ଷ୍ଟେସନରେ, ଆଉ ଷ୍ଟେସନର ହାଲତ ପୁରା ଖରାପ।
ଆପଣ କହି ବି ପାରିବେନି, ମାନେ ଏଇଟା କୁଆଡ଼େ ସ୍ମାର୍ଟ ସିଟି ଷ୍ଟେସନ। ଏମିତିଆ ଯଦି ସ୍ମାର୍ଟ ସିଟି ଷ୍ଟେସନ ହବ, ତାହେଲେ ଆମ କଟକ ଷ୍ଟେସନ ଟିକେ ଭୁବନେଶ୍ୱର ବାଲା ବୁଲିକି ଆସିବା କଥା। ମାନେ ଏତେ ଥାର୍ଡ଼ କ୍ଲାସ୍ ଫାସିଲିଟି ସେଠି ଅଛି, ଆଉ ଏତେ ଅପରିଷ୍କାର, ଏତେ ଅବାଜ୍ୟ, ମାନେ ଜମା ବି ଭଲ ନୁହଁ।
ଏଇଟା ନୂଆ ବନୁଛି ସେଥିପାଇଁ।
ଆପଣ କେବେ ବି, ମୁଁ ରେକମେଣ୍ଡ କରିବି, ଆପଣ କେବେ ବି ଭୁବନେଶ୍ୱରରୁ ଆସିବେନି ବାଇ ଟ୍ରେନ୍, ପୁରା ବାହିଆତ।
ହଁ। ମାମା ନାନା।
ଅବିକା ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ତ ସବୁ ଆସିଲେଣି ଭାରି। ବାହାରେ ବସିଥିଲୁ ସେ ଭିତରେ, ବାହାରକୁ ଆସିଲୁଣି ଭାରି। ଓମି ଏଠି ତାକୁ ଧରିକି ବୁଲଉଛି ତା ବାବା।
ଗାଇସ୍, ଆମେ ଏବେ
ଗାଇସ୍ ଦେଖ, ରାତିରେ ରାତି 3ଟା ବାଜିଲାଣି, ଆମେ ଚିପ୍ସ ଖାଉଛୁ, ଚିପ୍ସ ଚିପ୍ସ।
ଚିପ୍ସ ଖିଆ ହଉଛି।
ଇଏ ହେଲା ମାମା,
ମାମା ନାନାଙ୍କର ହିଁ ଆମେ ଖାଉଛୁ।
ମୁଁ, ରୋଜା।
ଖାଇଚାଲ।
ଗୋଟାଏ ବ୍ରାଉନି ଆମେ ଖାଇସାରିଲୁଣି।
ଆଗକୁ ଆହୁରି ଖାଇବାର ବି ଅଛି।
ବହୁତ ଭଲ ବି ଲାଗୁଛି। ଏଇଟା ମୁଁ ଘରେ ତିଆରି କରିକି ଆଣିଛି।
ମିଛରେ ମିଛରେ। ଟିକେ ଆଉ ଟିକେ ରାଗ, ଟିକେ ଲୁଣିଆ ହେଇଥାନ୍ତା, ଭଲ ଲାଗିଥାନ୍ତା।
ହୁଁ, ମାଗଣା ଖାଇବ, ସେଥିରେ ଆଉ ଲାଗଲୁଣିଆ।
ହଁ, ମାଗଣା ଖାଇବୁ ପୁଣି କମ୍ପ୍ଲିମେଣ୍ଟ ଦବୁନି?
ତୁ ବୋଧେ ମାଗଣା କଣ ଜମା ଖାଇବୁ?
ବ୍ରାଉନି ପା ମାଗଣା ଖାଇଲ।
ମାଗଣା ବା ମୋର ଖାଉଛ।
ତୁ ବା ବ୍ରାଉନି ଖାଇଲୁ ମୋର।
ଗାଇସ୍, ଗୋଟେ କଥା ଶୁଣ, ମୁଁ କହିଲି ମୁଁ କେକ୍ ଯାଉଛି ଖୋଲିକି ଖାଇ, ମୋତେ ଭୋକ କଲାଣି। କହୁଛି ଆଣିଥିଲୁ, ମାନେ ସେ ଭାବୁଛନ୍ତି ଯେ ମୁଁ ତାଙ୍କ କେକ୍ ଖାଉଛି, ମୁଁ ଯେମିତି ଆଣିନି।
କିଏ ଜାଣେ ତମେ ଆଣିଛ କି ନାହିଁ।
କି ଚଣା ଗୁରା ଏଗୁଡ଼ା।
ମୁଁ ହଉଛି ମସଲା।
ଭାବିଲା ମୁଁ ଯେତକ ଆଣିଛି ବଁଶ ଖାଇବେ।
ଦେଖିଲେ ଗାଇସ୍, ମାନେ ଗୋଟାଏ ଚିପ୍ସ ଆମେ ତାର ଖାଇନୁ, କହିଲାଣି ମୁଁ ଯେତକ ଆଣିଛି ବଁଶ ଖାଇବି।
ତ ମମି ଦେ।
କାହିଁକି ଦବ
ନେ ଚିପ୍ସ ଯା।
ଏବେ ଜଷ୍ଟ ଆମେ ବ୍ରସ୍ ଫ୍ରସ୍ କରିକିନା ଆଇଲେଣି, ପୁଅର ବ୍ରେକଫାଷ୍ଟ ଚାଲିଛି। ବାହାରେ ଦେଖନ୍ତୁ ଭ୍ୟୁ, ବହୁତ ସୁନ୍ଦର।
ଖାଇଦେଲେ ମେଡିସିନ ଖାଇଦେଲେ ମୁଁ ରୀନା ଫୋନ ଦେବି, ଦେଖିବ ହେଲା। ପ୍ରମିସ୍ ପ୍ରମିସ୍।
ମାମା ନା କିଛି କୁହ। ଶୋଇକି ତ ଉଠିଲ ନା ଆଦେ ତ ଶୋଇଛ।
ଆରେ ସେ ଗୋଡଟା କାଟ, ଗୋଡଟା କାଟ।
ଏତେ ରାତି ସାରା ଘୁଙ୍ଗୁଡି ମାରୁଥିଲେ ଏଇ ମଣିଷଟି, ଏତେ ଶୋଇଛନ୍ତି।
ସକାଳର ଆଉ ବ୍ରେକଫାଷ୍ଟ ଆମର ଫାଷ୍ଟ ହେଲା ବ୍ରାଉନି, ତାପରେ ହେଲା ଏଇଟା।
ବ୍ରେକଫାଷ୍ଟ। ରୁହ, ମମି ଖାଇସାରିନି।
ଆ ପରେ ପରେ କ'ଣ କ'ଣ ଖାଉଛୁ ଦେଖ। ଏ କେମିତି ଲାଗୁଛି?
ଖାଇବାକୁ ହିଁ ଆଇଛି, ବଢିଆ ଲାଗୁଛି।
ଓକେ।
ହଁ, ସେ ଏକାଥରେ ନେଇଯା। ଆକୁ ଫୋପାଡ଼ି ଦେଇ ଖାଇବେନି ତୁ।
ଏଠି ଆମେ ବୋର୍ ହେଉଥିଲୁ ବୋଲି ଆହୁରି ବହୁତ ସମୟ ବସିବାର ଥିଲା ନା, ତ ସେଥିପାଇଁ ବସିକି ସବୁ ଲୁଡ଼ୁ ଖେଳୁଥିଲୁ। ମାମା, ମୁଁ, ରଜା, ଓମି, ଚାରିଜଣ। ଓମି ଟିକେ ବାଥରୁମ୍ ଯାଇଥିଲା ବୋଲି ତା ବଦଳରେ ସିଏ ବସିକି ଖେଳୁଥିଲେ। ଆଉ ଏଇଠି ଏମିତି ଖେଳି ଖେଳି ଟାଇମ୍ଟା ପାସ୍ କେମିତି କରିବୁ, ଜଲ୍ଦି ଜଲ୍ଦି କେମିତି ସରିବ। ଆଉ ଏତେ ସମୟ ବସିଲା ବେଳକୁ କେତେ ବି ବସିବୁ ଆଉ କେତେ ବି ଶୋଇକି ଦେଖିବୁ, ସେଥିପାଇଁ ଚାଲିଛି ଗୋଟେ ଖେଳ। ଆଉ ଗାଇସ୍, ଆମେ ଏବେ କୋଉଠି ଏବେ ହେଲୁଣୁ? ଆମେ ଏବେ ଓଡ଼ିଶା ବାହାରକୁ ତ ଆସିଲୁଣି ଭାରି। ତ ସେମାନଙ୍କୁ ସବୁ ଦେଖିଦିଅନ୍ତୁ। ଏପଟେ ମାମା ବସିଛନ୍ତି, ଏଠି ମୋ ପୁଅ, ସେଠି ରୋଜା। ଚାଲିଛି ଆଉ କେମିତି ଜଲ୍ଦି ପହଞ୍ଚିକି ବାବାଙ୍କ ଦର୍ଶନଟା ହେଇଯାଉ, ସେଇଟା ହେଉଛି ମେନ୍ ଜିନିଷ। ଆଉ ବସିବା ପାଇଁ ଭଲ ଲାଗୁନି ଟ୍ରେନରେ, ନା ମାମା? କେମିତି ଓହ୍ଲେଇବୁ ନା ଆଉ କହିଲା ବେଳେ ଭୁଲି ତ ହବନି। ଆଉ ଭୁବନେଶ୍ୱର ଷ୍ଟେସନ। ଆଉ କେତେ ଫେକ୍ ହସ ମାରୁଛି ଦେଖ, ପୁରା ଫେକ୍ ହସ ଦେଖ।
ମେଣ୍ଟେନ କରିବାକୁ ପଡିବ ନା।
କାହିଁ କୁଚି ଖୁସି ମେ।
ଏସେ ହିଁ।
ଦିଅ ଗଣ୍ଡାଏ ଭିକ ଦିଅ ତାକୁ, ବଇଛି ଭିକାରୀ ଟ୍ରେନ। ଭଗବାନ, ଲୁଡୁ ପାରି ଖେଳିଲା, ହାରିଲା। ଆହୁରି ପୁଣି ରାଜା ରାଣୀ ଖେଳିଥାନ୍ତା, ତା ଦେହରେ ବି ହାରିବା ପାଇଁ।
ହାରିଲେ ଜିତିବାକୁ ପଡିବ, ଜିତିଲେ ହାରିବାକୁ ପଡିବ, ସେମିତି ହାର ଜିତ होते।
ରୋଜା, ଇଏ କୋଉ ପ୍ରକାର ଲଜିକ ତ?
ଜିତିବାକୁ ପଡିବ, ମୁଁ ଦେଖାଯାଉ।
हार जीत तो होते रहती है।
କିନ୍ତୁ ତମ ପଟେ ଖାଲି ହାରିବା, ଆମ ପଟେ
ହଁ, ମୁଁ ଆଜି ହାରିଛି, ଆଉ କୋଉଦିନ ଜିତିବି ତା ମାନେ ନାହିଁ ନା।
ଆଉ କୋଉ ଆକୁ ଦେଖ, ବ୍ରାଉନି ଦିଟା, ପିଠା, ଆଳୁଦମ, ଆଉ ସକାଳର ଯୋଉ କ'ଣ ଖାଇଲା, ଆଉ କୁରକୁରି, ଲେସ୍, ବ୍ରେଡ୍ ଚପ୍, ଅବିକା ପୁଣି ପପକର୍ନ। ଯେତିକି ଖାଉଛି ସେତିକି ଶୋଉଛି, ଯେତିକି ଖାଉଛି ସେତିକି ଶୋଉଛି। କିଛି ମାମା ଲିପଷ୍ଟିକ୍ ଲଗେଇଦେଲ, ପୁରା ମୁସଲମାନ ଭଳିଆ ଦେଖାଯାଉଛି କ୍ୟାମେରା। କ'ଣ ଦେଖାଯାଉଛି ସେ କ୍ୟାମେରାରେ ମୁସଲମାନ ପାଇଁ।
ଦେଖିଲେ, ଏଇଟା ଏବେ ହିରୋଇନ।
ବାବା ଦେଖ, କାଳେ କିଏ କ'ଣ କହିଦବ, ନିଜ ଭଲ ଫଟୋ କାଢିଦେଲା।
ଫୋନ ସକାଳକାର ଫୋନ।
ଯୋଉ ଖାଇବା ବାଲା ବୁଲନ୍ତିନି, ମାନେ ଗରମ ଗରମ ଖାଇବା ଇଏ ସେ କହିକି ବୁଲନ୍ତି, ସେ ଖାଇବା କେମିତି ଦଉଛି ଦେଖନ୍ତୁ। ଖାଇବା ବାଲା ଆସିଥିଲା, ଖାଇବା ଗରମ ଗରମ କଲେ। ହେ ଓରା ସକାଳୁ ଧରିକି ବୋଧେ ବୁଲୁଛନ୍ତି, ତା ଦେହରେ କହୁଛନ୍ତି ଗରମ ଗରମ କହିଲା। ଆରେ ତାଙ୍କର ବା ସେଠି ଫ୍ରିଜ୍ ଅଛି, ସେ ଗରମ କରୁଛି।
ଫ୍ରିଜ ଅଛି ନା ଫ୍ରିଜର?
ଗାଇସ୍ ଦେଖନ୍ତୁ, ସେ ଅବିକା ବି କହୁଛି କଣ ଅଛି?
ସେଠି ଚୁଲି ଅଛି, ଗରମ କରିକି ଆଣିକି ଦଉଛନ୍ତି।
କହୁଛି ଫ୍ରିଜର ଅଛି, ଫ୍ରିଜରରେ ଗରମ ହୁଏ। ଶୁଣନ୍ତୁ।
ଜୋକ୍ସ ପାର୍ଟ।
ମାନେ ଏଇ ପ୍ୟାକେଟରୁ 10ଟା ପ୍ୟାକେଟ ସାରି ସାରିଲାଣି। ଆଉ ଗାଈ ସେମିତି ଶୋଇଛନ୍ତି।
ଦେଖିଲି ତୋ ମାଉସୀ ମୁଁ ଟିକେ।
କେତେ ଶୋଇଛି ମାମା।
ମାମା ତ ଡିମା ଫୁଟି ଯାଆନ୍ତା କି ମାମା ଶୋଉଛି। ଏଠି ତା ମମି ଶୋଇଛି ଯେ କାଲଠୁ ଆସିଲା।
ମାମା ତ ଶୋଇନୁ?
ମୁଁ ଜମା ଶୋଇନି, ଟିକେ ଆଖି ଲାଗିଲା ବେଳକୁ ଏମାନେ ଉଠେଇ ଦଉଛନ୍ତି।
ମାନେ ଦିଥର ଶୋଇକି, ଦିଥର ଶୋଇକି ଯାଉଛନ୍ତି ସେ।
ସିଏ ରାତି ସାରା ସେମିତି ଶୋଇ ଶୋଇ ଯାଇଛନ୍ତି। ତାଙ୍କ କାମ ଧନ୍ଦା କିଛି ନାହିଁ, ଖାଲି ଶୋଇବା ପାଇଁ ସେ ଆଇଛନ୍ତି ଟିକେଟ୍ ଦେଇକିନା। ତଳେ ଦେଖ ସେ ଆଉ
ତମ ଭଳିଆ ଖଟରେ ଖାଇ ମଠରେ ଶୋଉନି ନା ମୁଁ। ତମ ଭଳିଆ ଖଟରେ ଖାଇ ମଠରେ ଶୋଉନି।
ଆରେ ଟ୍ରେନ୍ ଟିକେ ସ୍ଲୋ ହବନି? ଟିକେ ସ୍ଲୋ ହେଲେ କହୁଛି ଏଇଟା ଟ୍ରେନ୍ କରୁଛ ନା ଶଗଡ଼ ଗାଡ଼ି କରୁଛ? କାଲି କହୁଛି ସୁପର ଏକ୍ସପ୍ରେସ୍, ମାନେ ଟୋଟାଲି କୋଉଠି ରହିବନି। ମାନେ କାଲି 1:30 ରାତିରେ ବସିଲା।
ହଁ, ତାଠୁ ଭଲ ତ ମୁଁ ସାଇକେଲରେ ପଳେଇ ଆସିଲି।
କାଲି 1:30 ରାତିରେ ବସିଲା, କହୁଛି ସକାଳ 10ଟା ସୁଦ୍ଧା ପହଞ୍ଚି ଯାଇଥିବ ତ। ମାନେ କେମିତିଆ ଇଏ ପୁରୀ ଯାଉଛି କି ଉଜ୍ଜୈନ ଯାଉଛି, ଆମେ କିଛି ଜାଣି ବି ପାରୁନୁ।
ପୁରୀ ତ ମିନିମମ୍ 5 ଘଣ୍ଟା ନେଇଗଲା।
5 ଘଣ୍ଟା?
5।
ଦେଖ, କହୁଛି 5 ଘଣ୍ଟା।
5 ଘଣ୍ଟା, 5 ଘଣ୍ଟା।
ପଞ୍ଚ ବୁଟ ନା।
ତମ କହି ଆସୁନି।
ତ ଶୁଣନ୍ତୁ, ମାନେ ଆପଣ ବିଶ୍ୱାସ କରିବେନି, ତା ଦେହରେ ବି
ଏଇଥିରେ କହିଲେ ଅର୍ଡର କରିବା, କହିଲେ ନାଇଁ ନାଇଁ।
ମିଠା ଜିନିଷ ମତେ ଭଲ ଲାଗିବନି, ମୁଁ ଟିକେ ରାଗ ରାଗ ଜିନିଷ ନେବି, ତମେ ବ୍ରାଉନ୍ ନେଇ ଆସ। ଆମେ ବ୍ରାଉନ୍ ଆଇଲୁ।
ତମେ ଘରୁ ରୁଟି ପରଟା କଷା ଆଳୁଦମ କରିକି ନେଇକି ଆଇଛ, ମୁଁ ଆଣିନି। ମୁଁ ଯାହା ଆଣିଛି ତା ଖାଇବି। ତମକୁ ଦେଇଥିଲ?
ଆଲୋ, ରୁଟି ଆଳୁଦମ ସବୁ ଖାଇଛି, ସବୁ ଖାଇଛି। ରୁଟି ଖାଇଛି, ଆଳୁଦମ ଖାଇଛି, ପିଠା ଖାଇଛି, ସବୁ ଖାଇଛି। ଆମେ ଆଣିଥିଲୁ ମିକ୍ସଚର, ତାକୁ ଖାଇଛି। ନିଜ ବାରମଜାକୁ ଶୋଇତିକି ରଖିଛି।
ମୋ ମା ଦେଇଥିଲା ବିସ୍କୁଟ, ସେଉ ଗଣ୍ଠିଆ ସବୁ ଖାଇଦେଲେ ମା ଝିଅ।
ମୋ ମମି ବିଲକୁଲ ଲଙ୍କା ଆଉ ଲୁଣ ଆଉ ଯୋଉ କ'ଣ ପିଠା ଖାଇଛି। ଇଏ କହୁଛି ମା ଝିଅ ସବୁ ଖାଇଦେଲେ। ମାନେ କ'ଣ କହିବି ଗାଇସ୍, ମାନେ ଆକୁ ନେଇକି ଆଇଛି ସତ କଥା, ଏମିତି ଶୋଉଛି, ଏମିତି ଶୋଉଛି, ମାନେ କହୁନି 7 ଦିନ ସମୁଦ୍ରରେ ନିଆଁ ନିଭିଆ ଦେଇଥିଲା।
ଚଣା। ଥିବ।
ଠିକ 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 ଠିକ।
ତମେ ଢୋଲା ନା, ଦୟାକରି ଯଦି ଫୋନ ରଖିବ ନା, ମୁଁ ମୁହଁରେ ଫୋନ କାଟିଦେବି। ସେ ଦେଖ, ମୋର ଭିଡିଓ କରୁଛି ଦେଖ। Miss you Lucy. ହଁ, ଗଣ୍ଡଳ ଗଣ୍ଡା ହାତୀ ଭଳିଆ ଦେଖାଯାଉଛି।
ପଳେଇଲୁ ଦେଖ, ସେତିକି ଭିଡିଓ କଲରେ ଅଛି, କହୁଛି ଗଣ୍ଡଳ ଗଣ୍ଡା ହାତୀ ଭଳିଆ ଦେଖାଯାଉଛି ତା ଭାଉଜ।
ତା ମାଉସୀ।
ରାଜସ୍ଥାନ।
अच्छा बेटा है, अच्छा बेटा, अच्छा बेटा, राजस्थान बढ़िया बढ़िया साड़ी है।
बढ़िया बढ़िया साड़ी है।
अच्छा बेटा, तुम्हारी मामी दादी आई तुम्हारे साथ में? अच्छा, तुम्हारे भाई बहन कितने हैं?
कितना है?
तीन भाई
ये साइको है।
इनका दिमाग घुटने में है।
नहीं, मजा करेंगे, मजा करेंगे।
कोई बात नहीं।
कोई बात नहीं। धन ଖାଇଛୁ?
ଗାଇସ୍ ଦେଖନ୍ତୁ, ଅବିକା ସନ୍ଧ୍ୟା ହେଲା, ଏକୁ ଖାଇବାରେ ବ୍ୟସ୍ତ। ମାନେ ଏତେ ଖାଇବା, ମାନେ ଏତେ ଖାଉଛନ୍ତି, ପୁଣି ଏଠି ହାଣ୍ଡିଏ କରୁଛନ୍ତି।
ସିଏ ଯେନ୍ ଜମା ଖାଇବନି, ତୁ ଯେନ୍ ଜମା
ମୁଁ ଖାଇବି, ତମେ ଯେମିତି ଜଳ ଅସ୍ଥି ଭଳିଆ ଖାଉଛ, କେହି ଖାଇବନି। ଏମିତି ଟ୍ରେନ୍, ଏମିତି ଟ୍ରେନ୍ କିଏ ଖାଇବ?
ଖାଉନି।
କହୁଛୁ ଗୋଟାଏ 1:30 ହବ।
ଆରେ ଅଧଘଣ୍ଟା ଥରେ ଖାଇବା ଦରକାର। ବୋଲୋ।
फाइनली बुलावा आ गया।
कहाँ से?
महाकालेश्वर का।
ମା ପୁଅ ଝିଅକୁ କୁଣ୍ଡେଇଲା ଭଳିଆ ସେଇ ସିନ୍ଟା, ସେଇ ସିନ୍ଟା।
ସେ ଛୁଆଟା ଯେହେତୁ
ଆମ ଦି ଜଣଙ୍କର ମା ବି ଆସିନାହାନ୍ତି।
ତୋ ମା ଅଛି, ତୁ ଅନେକ ଦେଖିବୁ, ଆମର କିଏ ଅଛି? ଅନେକ।
ଆମେ ଏବେ ଜଷ୍ଟ ପହଞ୍ଚିଗଲୁ। ଆମେ ସୋ ଏକ୍ସାଇଟେଡ୍ ଦର୍ଶନ କରିବା ପାଇଁ।
ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଭୋପାଳ ଷ୍ଟେସନ। ଭୋପାଳ ଷ୍ଟେସନ ମାନେ ଏତେ ଭଲ, ଏୟାରପୋର୍ଟକୁ ବି କାଟିଦେବ। ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ମାନେ ପରିଷ୍କାର ପରିଚ୍ଛନ୍ନ। ତ ଆପଣମାନଙ୍କୁ କେବେ ବି ଲାଗିବନି ଯେ ଆପଣ ଭୋପାଳ ଷ୍ଟେସନରେ ଅଛନ୍ତି। ଆପଣଙ୍କୁ ଲାଗିବ ବୋଧେ ଏଇଟା ଗୋଟେ ଏୟାରପୋର୍ଟ କି କ'ଣ। ବଢ଼ିଆ ଷ୍ଟେସନଟା। ଆଉ ଚାଲନ୍ତୁ, ଆମେ ତ ପହଞ୍ଚିଗଲୁଣି, ଯିବା ଆଉ।